14 ବର୍ଷର ବାଳକର ଭୟଙ୍କର ବ୍ୟାଟିଂ ଦେଖି ଚିନ୍ତାରେ ପଡ଼ିଲେ ସବୁ ଆଇପିଏଲ ଟିମ୍। 14 ବର୍ଷର ବାଳକ ବୈଭବ ସୂର୍ଯ୍ୟବଂଶୀ ହଜାଇ ଦେଲେଣି ବଡ଼ ବଡ଼ ବୋଲରଙ୍କ ନିଦ। ଆଇପିଏଲରେ ଏଣ୍ଟ୍ରି ମାରିଲେ ଟିମ୍ ଇଣ୍ଡିଆର ମହାବଳ ସିଂହ, ଈର୍ଷାରେ ଜଳିଲେ ସବୁ ଟିମ୍ର ମାଲିକ। ଶତକ ସିନା ମାରି ପାରିଲେନି, ହେଲେ ଜିତି ନେଲେ ସମସ୍ତଙ୍କ ହୃଦୟ। ଦର୍ଶକ ବନ୍ଧୁ, ଆଗକୁ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବା ପାଇଁ ଯାଉଛନ୍ତି ଜଣେ ମହାବଳ ସିଂହ, ଯିଏକି ଏବେ ଆଇପିଏଲରେ ଏଣ୍ଟ୍ରି ମାରି ସାରିଛନ୍ତି। ଆଉ ଏହି 14 ବର୍ଷ ବାଳକର ଦୁର୍ଦ୍ଧର୍ଷ ଆଉ ଭୟଙ୍କର ବ୍ୟାଟିଂ ଦେଖି ଏବେ ସବୁ ଆଇପିଏଲ୍ ଟିମ୍ ମାନଙ୍କର ନିଦ ହଜିଯାଇଛି। କାରଣ ଏହି ଯୁବକଙ୍କୁ ମାତ୍ର 14 ବର୍ଷ, କିନ୍ତୁ ସେ ଯେମିତି ପ୍ରଦର୍ଶନ କରୁଛନ୍ତି, ଏବେ ବଡ଼ ବଡ଼ ଦୁର୍ଦ୍ଧର୍ଷ ବୋଲରମାନେ ମଧ୍ୟ ଛାନିଆ ହୋଇପଡ଼ିଛନ୍ତି। ଏବେ ଇତିହାସ ରଚିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 14 ବର୍ଷ ବୟସରେ ଲକ୍ଷ୍ନୌ ବିପକ୍ଷରେ ପଡ଼ିଆକୁ ଓହ୍ଲାଇ ଆଇପିଏଲ୍ ଖେଳିବାରେ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି ସେ। ତେବେ ସୂର୍ଯ୍ୟବଂଶୀ ଇମ୍ପାକ୍ଟ ଖେଳାଳି ଭାବରେ ଡେବ୍ୟୁ ମ୍ୟାଚ୍ରେ ରାଜସ୍ଥାନର ପାଳି ଆରମ୍ଭ କରିଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଜ ଆଇପିଏଲ୍ର ପ୍ରଥମ ମ୍ୟାଚ୍ର ପ୍ରଥମ ବଲ୍କୁ ଛକା ମାରି ସମସ୍ତଙ୍କୁ ହତବାକ କରିଦେଇଥିଲେ। ତେବେ 20ଟି ବଲ୍ରୁ ଦୁଇଟି ଦର୍ଶନୀୟ ଚୌକା ଆଉ ତିନୋଟି ବିଶାଳ ଛକା ସହ 170 ଷ୍ଟ୍ରାଇକ୍ ରେଟ୍ରେ 34 ରନ୍ କରି ସେ ଆଉଟ୍ ହୋଇଥିଲେ। କିନ୍ତୁ ଏବେ ତାଙ୍କୁ ନେଇ ସାରା ବିଶ୍ୱ କ୍ରିକେଟ ଜଗତରେ ଚର୍ଚ୍ଚା ସୃଷ୍ଟି ହୋଇଛି। ଆଗକୁ ଏହି 14 ବର୍ଷର ବାଳକ ଟିମ୍ ଇଣ୍ଡିଆରେ ସ୍ଥାନ ପାଇବେ। ତେଣୁ ବିଶ୍ୱର ବଡ଼ ବଡ଼ ଦୁର୍ଦ୍ଧର୍ଷ ବୋଲରମାନେ ମଧ୍ୟ ଏବେ ଆତଙ୍କିତ ହୋଇଗଲେଣି। କାରଣ ତାଙ୍କର ଏହି ପାଳିକୁ ପ୍ରଶଂସା କରିଛନ୍ତି ବହୁ ପୂର୍ବ କ୍ରିକେଟର। ଚଳିତ ବର୍ଷ ଆଇପିଏଲ୍ ନିଲାମରେ ସୂର୍ଯ୍ୟବଂଶୀକୁ ରାଜସ୍ଥାନ ରୟାଲ୍ସ 1 କୋଟି 10 ଲକ୍ଷ ଟଙ୍କାରେ କିଣିଥିଲା, ଯେତେବେଳେ କି ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ତେବେ ଆଇପିଏଲ୍ରେ ନିଲାମ ହେବାରେ ସର୍ବକନିଷ୍ଠ ଖେଳାଳି ହେବାର ଗୌରବ ଅର୍ଜନ କରିଥିଲେ ବୈଭବ ସୂର୍ଯ୍ୟବଂଶୀ। ଯେତେବେଳେ ସୂର୍ଯ୍ୟବଂଶୀ ଆଉଟ୍ ହେଲେ, ସେ ନିଜ ଭାବନାକୁ ନିୟନ୍ତ୍ରଣ କରିପାରିଲେ ନାହିଁ ଆଉ ପଡ଼ିଆ ମଝିରେ ସେ କାନ୍ଦିବାକୁ ଲାଗିଥିଲେ। ତେବେ ସୂର୍ଯ୍ୟବଂଶୀଙ୍କ ଆଖିରୁ ଲୁହ ଝରିପଡ଼ିଲା ଏବଂ କ୍ୟାମେରା ଏହି ଭାବପ୍ରବଣ ମୁହୂର୍ତ୍ତକୁ କଏଦ କରିନେଲା। ତେବେ ଏହା ପରେ ସୂର୍ଯ୍ୟବଂଶୀ ଲୁହ ପୋଛି ପଡ଼ିଆ ବାହାରକୁ ଚାଲି ଯାଇଥିଲେ। ସେ ଶତକ ହାସଲ କରିପାରିନଥିଲେ ସତ, କିନ୍ତୁ ଏହି ଛୋଟ ଇନିଂସରେ ସମସ୍ତଙ୍କର ହୃଦୟ କିଣି ନେଇଥିଲେ। ଆଉ ସେ ଯେମିତି ଆସୁ ଆସୁ ବୋଲରମାନଙ୍କୁ ଦୁର୍ଦ୍ଧର୍ଷ ଭାବରେ ଆକ୍ରମଣ କରିଥିଲେ, ତେଣୁ ଆଗକୁ ସେ ଟିମ୍ ଇଣ୍ଡିଆ ତରଫରୁ ମ୍ୟାଚ୍ ଖେଳିବେ ଆଉ ଭବିଷ୍ୟତର ସୁପରଷ୍ଟାର ହେବେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଆଗକୁ ଆଇପିଏଲ୍ରେ ସେ ଆଉ କେମିତି କରିସ୍ମା ପ୍ରଦର୍ଶନ କରୁଛନ୍ତି, ତାହା ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।